ପବିତ୍ର ଦୀପାବଳି ଉତ୍ସବ ପାଇଁ ପୁରପଲ୍ଲୀରେ ଆନନ୍ଦର ମାହୋଲ। ସକାଳୁ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ସକାଳୁ ସକାଳୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ସନ୍ଧ୍ୟା ପାଇଁ ଆଲୋକ ସଜ୍ଜାରେ ସମସ୍ତେ ଲାଗି ପଡ଼ିଛନ୍ତି। ବିଶେଷ କରି ପୁରୀ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼ ହୋଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 19 ଜଣ ସବ୍ ଇନ୍ସପେକ୍ଟର। ଶ୍ରୀମନ୍ଦିର ପରିସରରେ 6 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 20 ଓ 21 ତାରିଖରେ 2 ଦିନ ଧରି ଏଭଳି ବ୍ୟବସ୍ଥା ରହିବ। ବିଭିନ୍ନ ପୂଜା ମଣ୍ଡପ ଓ ଦେବୀପୀଠରେ କାଳୀପୂଜା ପାଇଁ ପ୍ରସ୍ତୁତି ସରିଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତୀକ କୁମାର ସିଂ କହିଛନ୍ତି। ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଳନ ପାଇଁ ସିଂହଦ୍ୱାର ନିକଟ ଏମାର ମଠ ଚକଡ଼ାଠାରେ 4ଟି ବାରିକେଡ୍ରେ ବକ୍ସ କରାଯାଇଛି। ସେଠାରେ ହୋଇଥିବା ବାଲି ଅନ୍ୟାନ୍ୟ ବ୍ୟବସ୍ଥାରେ ଭକ୍ତମାନେ କାଉଁରିଆ କାଠି ଜଳାଇ ପାରିବେ।